ଶିକ୍ଷାର ଅଗ୍ରଗତି ପାଇଁ ସାଲେପୁର ବ୍ଲକ ବାଲିସାହି ରାଘବପୁରଠାରେ ବହୁ ପ୍ରତିକ୍ଷୀତ ଆଦର୍ଶ ବିଦ୍ୟାଳୟର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। 5 କୋଟି ଟଙ୍କା ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଏହି ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆସନ୍ତାକାଲିଠାରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଏକ ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଏହି ବିଦ୍ୟାଳୟ ଦ୍ୱାରା ସାଲେପୁର ବ୍ଲକର ପ୍ରାୟ 35 ଗୋଟି ପଞ୍ଚାୟତର ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ମଧ୍ୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ବିଡିଓ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ସାରା ଓଡ଼ିଶାର 314 ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଥିଲେ। ତାହା ମଧ୍ୟ ସମସ୍ତ ବ୍ଲକରେ କାର୍ଯ୍ୟକାରୀ ହେଇଛି। ଯେହେତୁ ଆମ ବ୍ଲକରେ ଜମିର ଟିକେ ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ହେଇଛି। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗ ସେ ଦାୟିତ୍ୱ ନେଇଛି। ଖୁବ୍ ଶୀଘ୍ର ସେ ଘର କାମ ସରିବ ଏବଂ ଯାହାର ଅଟକଳ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଛି ଏବଂ ଆମ ଅଞ୍ଚଳ ଗରିବ ପିଲାମାନେ, ମେଧାବୀ ପିଲାମାନେ ପାଠ ଗୁଣାତ୍ମକ ଶିକ୍ଷା ଲାଭ କରିବେ ଏ ବିଦ୍ୟାଳୟ ହେବା ଦ୍ୱାରା ଏବଂ ନିଶ୍ଚିତ ଭାବରେ ଆମ ଅଞ୍ଚଳର ପିଲାମାନେ ଆଦର୍ଶ ପିଲା ହେବେ ଏବଂ ସ୍ମାର୍ଟ ପାଠ ପଢ଼ିବେ ଆଉ ଗୁଣାତ୍ମକ ଶିକ୍ଷା ପାଇବେ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଭଲ ଛାତ୍ର ସୃଷ୍ଟି ହେବେ ଆମ ଅଞ୍ଚଳରୁ, ଏ ଆଶା ବିଶ୍ୱାସ ମୋର ଅଛି।
କେବେ ସୁଦ୍ଧା କାମ କାର୍ଯ୍ୟ ଆରମ୍ଭ ହେବ, କେବେ ସମ୍ପୂର୍ଣ୍ଣ ହେବ?
କାର୍ଯ୍ୟ ଆଜି ଶୁଭ ଦିଆହେଲା, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ ମଧ୍ୟ। ମୁଁ ଭାବୁଛି କି ଏକ ବର୍ଷ ଦେଢ଼ ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେବ।
Thank you.
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।